ପଡ଼ିଲା ନିଲମ୍ବିତ ବିଜେଡ଼ି ବିଧାୟକଙ୍କୁ ସ୍ୱାଗତ କରିବା। କନ୍ଧମାଳ ବିଜେଡ଼ି ଉପସଭାପତି ଶ୍ରୀ ଟୁନା ଦାସ ଓ ସାଧାରଣ ସମ୍ପାଦକ ଶ୍ରୀ ପ୍ରମୋଦ ସାହୁ ସସ୍ପେଣ୍ଡ କରିଛି ଦଳ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଉଭୟଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ରାଜ୍ୟ ବିଜେଡ଼ି ଦଳର ସାଧାରଣ ସମ୍ପାଦକ ଶ୍ରୀ ବିଜୟ ନାୟକ। ବାଲିଗୁଡ଼ା ରାଜନୀତିରେ ରୋଚକ ଚିତ୍ର। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଚର୍ଚ୍ଚାରେ ଥିବା ଚକ୍ରମଣି କହଁର ବିଜେଡିରୁ ନିଲମ୍ବିତ ହେବା ପରେ ଗତକାଲି ତାଙ୍କୁ ବିଜେଡି ଦଳର ହଜାର ହଜାର କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ ସହ ବାଇକ୍ ରାଲିରେ ପାଛୋଟି ନେଇଛନ୍ତି। ସେପଟେ ବିଜେଡିରୁ ନିଲମ୍ବିତ ହୋଇଥିବା ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କୁ ସ୍ୱାଗତ ସହ ବାଇକ୍ରେ ପାଛୋଟି ନେବା ପରେ ଦଳ ବିରୋଧୀ କାର୍ଯ୍ୟ ଲାଗି କନ୍ଧମାଳ ବିଜେଡି ଉପସଭାପତି ଶ୍ରୀଯୁକ୍ତ ଟୁନା ଦାସ ଓ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ ସାହୁଙ୍କୁ ନିଲମ୍ବିତ କରିଛି ବିଜେଡି। ତେବେ ବର୍ତ୍ତମାନ ବାଲିଗୁଡ଼ା ବିଜେଡି ସ୍ଥିତି କିଭଳି ରହିବ, ତତ୍ସହ ଜିଲ୍ଲାର ବିଜେଡି ସଭାପତି ପଦ୍ମଚରଣ ବେହେରା କନ୍ଧମାଳ ଜିଲ୍ଲାରେ ଦଳକୁ କେତେ ସୁଦୃଢ଼ କରିପାରିବେ, ତାହା ବର୍ତ୍ତମାନ ବେଶ୍ ଚର୍ଚ୍ଚା ଓ ସାଧାରଣରେ ଆଲୋଚନା ଜୋର ଧରିଛି ଯେ ନିଜ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କୁ ନିଜ ମନ୍ଥରତା କିଭଳି ଜିଲ୍ଲାକୁ ଆଗେଇ ନେବ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ପଳେଇଥିଲୁ ମନ୍ଦିର ପର୍ଯ୍ୟନ୍ତ।
ନାଇଁ, ଆମେ ଆଉ ଚିନ୍ତା କଲୁ।
ମୁଣ୍ଡି ମାସ୍କା ହଉ, କ୍ରାଞ୍ଜିକଣା ହଉ, ତୁମୁଡ଼ିବନ୍ଧ ବ୍ଲକର ବହୁତ ଗୁଡ଼ାଏ ରାସ୍ତା ଅଛି, ଜିରପାଣିର ମଧ୍ୟ ଅଛି, ବାଲିଗୁଡ଼ା ବ୍ଲକର ବି ବହୁତ ରାସ୍ତା।
ବାଲିଗୁଡ଼ାରୁ ଶିବନ୍ତ ଦିଗାଲଙ୍କ ରିପୋର୍ଟ, କାମୟାବ ଟିଭି।